ତ ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ବର୍ତ୍ତମାନ ଖାଇଦେଲି ସବୁ, ପେଟ ଫୁଲ୍ ଖାଇଦେଲି, ଭୋକ ଲାଗେ ବୋଲି। ତ ଆମେ ବର୍ତ୍ତମାନ ଗୋଟେ ଜାଗା ଯାଉଛୁ, ଦେଖିପାରୁଥିବେ ଏଇ ପିଲା ସହିତ। ତ ଗାଡ଼ିରେ ବର୍ତ୍ତମାନ ତେଲ ପଡ଼ିଲା। ହେଲା, ରେଡ଼ି ହେଲା। ତ ଚାଲ, ଆପଣମାନଙ୍କୁ ମୁଁ ଦେଖେଇବି ଆଜି ଆମେ କୁଆଡ଼େ ଯାଉଛୁ, ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବର୍ତ୍ତମାନ ଗାଡ଼ିରେ ତେଲ ପଡ଼ିଗଲା, ପଇସା ପତ୍ର ସବୁ ଧରିଲୁ, ପାଣି ବୋଟଲ ଧରିଲୁ। ଆଉ ଫ୍ୟାନ୍ଟା ମୁଁ ଅଫ୍ କରିଦିଏ ଆଗ। ହଁ, ଫ୍ରିଜ୍ ତ ବନ୍ଦ ଅଛି ନାଇଁ? ଆଉ କିଟା? ହଉ ଚାଲ, ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଆଉ ଆପଣମାନଙ୍କୁ ମୁଁ ଲାଷ୍ଟରେ କହିବି, ସରପ୍ରାଇଜ୍ ଅଛି। ତ ଆମେ କୁଆଡ଼େ ଯାଉଛୁ, ଏଇଟା ପକେଇଦେ ଟିକିରେ। ହେରା ବସ୍ତା ଗୋଟେ ଅଛି ନା, ପୁଣି ଆଇଲା ବେଳେ ଯଦି ସାମାନ ଫାମାନ ଧରି କ'ଣ ଆସିବା ପୁଣି। ଆଉ ସତିରେ ଯାଇଛି ପୁଣି, ଆଉ ଗୋଟେ ପୁଣି ଆଉ ଥରେ ଯିବି କି? ବିସ୍କୁଟ୍ ଫିସ୍କୁଟ୍ କ'ଣ ଧରି ଆସିବା ଟିକେ। ଆଉ ତ ଯାଉଛୁ ଆମେ। ଆଉ ଗୋଟେ ପିଲା ଯିବାର ଥିଲା ଯେ ସେ କୁଆଡ଼େ ଦେଖା ନାହିଁ, ନନାର କୁଆଡ଼େ ଗଲା? ହେଲା, ଯିବା।
ରାଘବ ଠିକ ଟାଇମରେ ପହଞ୍ଚିଗଲା ଆଉ।
ଏ ହେ, କ'ଣ ଭାଇ କହ? ପ୍ରେସର ଟିକେ ଦେବାକୁ ପଡ଼ିବ। ଚାଲ।
ଏଇଟା।
ହେଟା ପିନ୍ଧା ଆଉ।
ମୁଁ ଲଗେଇବିନି।
ତମେ ଧରିତି ହେଲା। ସେଫ୍ଟି ଫାଷ୍ଟ ହେଲା କି? ତ ହେଲମେଟ୍ ପିନ୍ଧିବା କଥା ନା ଆଉ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ବାହାରିଲୁ। ତ ସେଇ ଜାଗାରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ କହିବି। ଚାલો। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଫାଇନାଲି ଆମେ ପହଞ୍ଚିଗଲୁ ଖମାରରେ। ତ ମୁଁ ବର୍ତ୍ତମାନ ଅଛି, ଦେଖିପାରୁଥିବେ ଆପଣମାନେ, ଆରାଉଣ୍ଡ ଦେଖାଉଛି। ଆମେ ଆସିଛୁ କ'ଣ ସେଇଟା, ସ୍ଥିତି ଦୀପା, ସ୍ଥିତି ଦୀପା ଗୋଟେ ଆୟୁର୍ବେଦିକ କ୍ଲିନିକ୍ ଗୋଟେ ଅଛି। ଦେଖିପାରୁଥିବେ, ତାର ଲୋଗୋ ସେଇଠି ମାରା ହେଇଛି। ତ କ'ଣ ହେଇଛି ନା, ଆମ ଭୂମି ଦେହ ଖରାପ ଟିକେ ତ ଅଛି, ତ ୟୁରିନ୍ ଟେଷ୍ଟ ପାଇଁ ଆମେ ଆସିଥିଲୁ। ତ ଭିତରେ ସେ ଯାଇଛି, ତା ବାପା ଯାଇଛି, ଆଉ ମୁଁ ବାହାରେ ଅଛି ବର୍ତ୍ତମାନ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ଯାଅ ଆମେ, ହଉ ଯିବା। ହେ ଡକ୍ଟର କହିଦେଇନା ପୁଣି ଆଉ ଥରେ ଆସିବୁ ନା କ'ଣ ପୁଣି କିରା ହେଲେ।
ଆଉ ତ ଡକ୍ଟର ସହିତ କଥା ହେଉଛ କ'ଣ, ଲେଟ୍ ହେଉଛି ଟିକେ। ଫୋନ୍ କରେ ନାଇଁ କି ଯାଅ ହେଲେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଯାଉଛୁ। ତ ସେ କହିଲେ ଯେ 2 ଦିନ 3 ଦିନ ଛାଡ଼ିକି କଲ୍ କର ମୋତେ ଆଉ କୁହ କ'ଣ କେମିତି ଇଏ ଆସୁଛି, ରେଜଲ୍ଟ ଆସୁଛି। ତ ମେଡ଼ିସିନ ଫେଡ଼ିସିନ ସବୁ ଧରିଲୁ, ଏବେ ଯିବା। ୟା ପୂର୍ବରୁ ଲାଷ୍ଟ ଟାଇମ୍ ଆମେ ଆସିଥିଲୁ, ଯେତେବେଳେ ଭୂମିକୁ ଜ୍ୱର ହେଉଥିଲା ଆସିଥିଲୁ। ତ ଏବେ ନେକ୍ସଟ ଟାଇମ୍ ପୁଣି ଆସିବାକୁ ପଡ଼ିଲା, ଦେହ ଭଲ ହେଉନି ନା। ଚାଲ। ତ ଏବେ ଟିକେ ଯିବାକୁ ପଡ଼ିବ ସୋରୁମ୍, ଗାଡ଼ିଟା ସର୍ଭିସିଂ ପାଇଁ ଅଣା ହେଇଛି। ମେନ୍ ମକସଦ ହେଲା ଆମର ମେଡ଼ିକାଲ ୱିଥ୍ ଗାଡ଼ି ସର୍ଭିସିଂ କରିବାର। ତ ଚାଲ ଯାଉ ବର୍ତ୍ତମାନ ସୋରୁମ୍କୁ, ହୋଣ୍ଡା ସୋରୁମ୍କୁ, ସରି, ହିରୋ ସୋରୁମ୍କୁ ଯିବାର ଅଛି। ତ ଏ ଗାଡ଼ିଟା ଆମର ସର୍ଭିସିଂ ହେବାର ଅଛି, 4 ନମ୍ବର ସର୍ଭିସିଂ ଏଇଟା ଆମର। ଦେଖାଯାଉ। ଏଟା ପଇସା ପଠାଉନି, କିଛି ନାହିଁ, ବେଟା ଖାଲି କହୁଛି ଖାଲି।
ଯୋଉ ପଇଡ଼ଟେ ନେଇଦେବା।
ପଇଡ଼ ୟା ଗଡ଼ ଚାଲ।
ଏଇଟା।
ତ ବର୍ତ୍ତମାନ ଆମେ ଆସିଛୁ ATM ଭିତରକୁ ପଇସା ଉଠାଇବା ପାଇଁ। ଏଇଟା ଫଟୋ ବାହାର କରିବ ଏଇ ହୋଲୋଗ୍ରାମଟା। ତ ATMରେ ପଇସା ନାହିଁ, ଆଉ ଗୋଟେ ଯିବା। ତ ଆମେ ଫାଇନାଲି ପହଞ୍ଚିଗଲୁ ହିରୋ ସୋରୁମ୍ ମହାଶକ୍ତି। ଏଇ ମାସର କିସ୍ତିଟା ଫେଲ୍ ହେଇଛି, କିଛି କହିବେନି ତ? ହଁ, ହଉ, ଦିଆହେଉଛି ନା, ଫେଲ୍ ହେଲା ସୁଦ୍ଧା ବି ଫାଇନ୍ଟା ଦିଆହେଉଛି। ତ ଦେଖନ୍ତୁ, ଆଇଯିବା, ଗାଡ଼ି ଆଣି ପକା ପଚାରି ଆଗ। ଦେଖନ୍ତୁ, ବର୍ତ୍ତମାନ ମୁଁ ଭିତରକୁ ଯାଉଛି। ତ ଗାଡ଼ିଟା ଧରିକି ଆସୁ, ଏକାବେଳେ ଯିବା। ତ ଦେଖନ୍ତୁ, ବର୍ତ୍ତମାନ ଗାଡ଼ିଟା ମୋର ଧୋଇ ଦେଇକି ସେ ଚେନ୍ଟାକୁ ବର୍ତ୍ତମାନ ସ୍ପ୍ରେ ମାରୁଛି, ସ୍ପ୍ରେ ମାରିକି ୱାଶ୍ କରୁଛି। ଆଉ ୱାଶ୍ କରୁଛି, ଦେଖିପାରୁଥିବେ ବର୍ତ୍ତମାନ ଆପଣମାନେ। ତ ଏଇଟା ହେଉଛି ମୋର 4 ନମ୍ବର ସର୍ଭିସିଂଟା। ଏଇଟା ଫିଲ୍ଟର ସଫା କଲା ଆଗ, ତାପରେ ଏବେ ଚେନ୍ଟାକୁ ୱାଶ୍ କରୁଛି, ତାପରେ ଆଉ କ'ଣ କ'ଣ ସବୁ କରାଯିବ। ତାପରେ ମିଟରଟା ମୋର ଖରାପ ହେଇଛି ନା, ସେଟା ବି ଠିକ୍ କରାଯିବ, ରିଡ଼ିଂଟା। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଗାଡ଼ି ଆମର ସର୍ଭିସିଂରୁ ବାହାରିଲା, ସୋରୁମ୍ରୁ ବାହାରିଲା, ସର୍ଭିସିଂ ହେଇଗଲା, ନୂଆ ଗୋଟେ ତାରଟେ ଲାଗିଲା। ଚାଲ ଏବେ ଆମେ ଯିବା। ଏ ବାଳ କେତେ ରେସ୍ରେ ଆଉଛି ଲୋକଟା। ଚାଲ, ପ୍ରେସର ଟିକେ ମାରିବା ହେତି ତ। ଆଉ ଚାଲ, ଆମେ ବାହାରିଲୁ ଏବେ, ପ୍ରେସର ଟିକେ ମାରିବା। ଚାଲ, ଟିକେ ମାରିବା। ଏଇଟା ବର୍ତ୍ତମାନ ପ୍ରେସର ଟିକେ ଦିଆଯିବ, କମ୍ ଅଛି ଗାଡ଼ିର। ଦୁଇ ଜଣ ବସିଲେ ପୁରା ଜଣା ପଡ଼ିଯାଉଛି, ଦୁଇ ଜଣ ବସିଲେ। କୋଉଟା ଏକ୍ସେଲଟା? ସେ କହିଲା ନୂଆ ଲାଗିବ କହିଲା।
ସବୁଦିନ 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 ଯିବା ମୁଁ ଯିବି କହିବି।
ତ ଯାଉଛୁ ପଇଡ଼ କିଣି। ତ ଦେଖିବା ଗୋଟେ ଭଲ ପଇଡ଼ ଟିକେ ନେବା। ତ ପ୍ରେସର ତ ଦେଇ ସାରିଲୁ, ସୋରୁମ୍ରୁ ବି ବାହାରିଲୁ ଆମେ। ଏଇଟା କୋଉଠି ଥିଲା କି? ଚାଲ, କୁଆଡ଼େ ଯିବା? ମାର୍କେଟ ଆଡ଼େ ଯିବା। ତ ଚାଲ, ମାର୍କେଟ ଟିକେ ଯିବା, ପଇଡ଼ କିଣି। ପଇଡ଼ ବଡ଼ ପଇଡ଼ଟା ନେଇଯା। ଏଇଟା ମିଳୁଛି ଦେଖ, ପଚାରେ।
ପାଣି ଅଛି।
ଆଉ ସେ ତାକୁ ପଚାରିଲେ ସିନା ସେ କହିବ ପୁଣି, ଆମେ ବାଟ ଜାଣିବୁ।
60, 50।
ହେଇକି 50 ଟଙ୍କା।
ପାଣି ବାଲା ନାହିଁ, ଏଇଟା ବି ନଡ଼ିଆ ନା।
ବର୍ତ୍ତମାନ ରୋଡ଼ ଆମେ କିଣି ସାରିଲୁ ପଇଡ଼। ଦେଖନ୍ତୁ, ବର୍ତ୍ତମାନ ଆମେ ବାହାରିଲୁ। ତ ଆମେ ଆସିକି ପହଞ୍ଚିଗଲୁ କୁଞ୍ଜାମ ବ୍ରିଜ୍। ଏ ପାଖରେ ଠିଆ ହେଇଛି ମାନେ ଦେଖନ୍ତୁ ଦର୍ଶକ ବନ୍ଧୁ। ଆଉ ପାଣି ଶୋଷ ଲାଗିଲା, ଟିକେ ପାଣି ଟିକେ ପିଇଲୁ। ଏଠି ଏବେ ଠିଆ ହେଇଛୁ ଆମେ। ତ ମେଡ଼ିକାଲ ଯାଇଥିଲୁ, ମେଡ଼ିକାଲରୁ ଆସିଲୁ, ତାପରେ ବାଇକ୍ ସୋରୁମ୍ ଗଲୁ, ସେଠି ସର୍ଭିସିଂ କଲୁ। ତାପରେ ଏବେ ଫାଇନାଲି ଘରକୁ ଯାଉଛୁ ଆମେ। ଦେଖିପାରୁଥିବେ, ବର୍ତ୍ତମାନ ରାସ୍ତାରେ ଛିଡ଼ା ହେଇଛୁ। ତ ଚାଲ ଭାଇ, ପହଞ୍ଚିବା। ମାନେ ଦେଖନ୍ତୁ, ଟାଇମ୍ ୟାର ଭିତରେ ହେଇଗଲାଣି 12:30। ଆମ ଘରେ ପହଞ୍ଚିଲା ବେଳକୁ 1 ହେଇଯିବ। ତ ଚାଲ, ଖରା ବହୁତ ଜୋରେ ହେଉଛି। ତ ଚାଲ ଯିବା, ଘରେ ପହଞ୍ଚିବା। ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ କ୍ଷୀର ଦୋକାନରେ, ସେଲୁନରେ। ତ ଚୁଟି ଫୁଟି ଟିକେ କାଟିବା, ବହୁତ ଦିନ ହେଲା କଟାଇନି, ବାୟା ଲାଗୁଛି, ବିରକ୍ତିଆ ଲାଗୁଛି। ତ ଚୁଟି ଟିକେ କାଟିଦେଉ। ଟାଇମ୍ ହେଇଯାଇଛି 1, ଦୋକାନ ବନ୍ଦ କରିବା ଉପରେ ଥିଲା। ଆମେ କହିଲୁ ଟିକେ ଭାଇ, ଟିକେ ଦୋକାନ ରହ ଟିକେ, ଆମେ ଟିକେ କାଟି ସାରୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଇଞ୍ଜିଡି ସେଲୁନରେ। ଦେଖନ୍ତୁ, ମାନେ ସେଲୁନରେ ବି କେତେ ଭିଡ଼। ଟାଇମ୍ ଆସି 1 ହେଲାଣି, ତଥାପି ହାଉସଫୁଲ୍ ଅଛନ୍ତି। ତ ଟିକେ ୱେଟିଂ ରହିବାକୁ ପଡ଼ିବ ଆମକୁ, ଭିଡ଼ ଯେହେତୁ। ଓ କି ଖରା, କି ଗରମ ଲାଗୁଛି।
ठंडा पी लो, ठंडे से तो मेरा बेस्ट ऑर्डर करने का सपना भी ठंडा हो जाएगा।
ତ ଗାଇସ୍, ଫାଇନାଲି ଆସି ପହଞ୍ଚିଗଲି ଘରେ। ଦେଖିପାରୁଥିବେ, ବହୁତ ଟାୟାର୍ଡ଼ ଲାଗୁଛି ଭାଇରେ, ନିଦ ଝୁମୁଆ ଝୁମୁଆ ନିଦ ନିଦ ଲାଗୁଛି। ମାନେ ଖରାରେ ଖରାରେ ଆସିଲୁ, ଯେଉଁ ଭୟଙ୍କର ଖରା। ମାନେ ଟାଇମ୍ ହେଇଗଲା ବର୍ତ୍ତମାନ 2ଟା। ତ ଆମେ ଘରେ ଆସିକି ପହଞ୍ଚିଲୁ 2ଟାରେ। ବହୁତ ଟାୟାର୍ଡ଼ ଲାଗୁଛି, କ'ଣ କରିବା? ଚୁଟି ଫୁଟି ଟିକେ କାଟିଦେଲୁ ନା, ସେ ପଶିଥିଲୁ ସେଲୁନରେ, ଚୁଟି ଟିକେ କାଟିଦେଲୁ ଆମେ। ଆଉ ଘରେ ବର୍ତ୍ତମାନ ପହଞ୍ଚିଲା, କ'ଣ ଟିକେ ଗାଧୁଆ ପାଧୁଆ ଟିକେ କରିବା, ଟିକେ ରେଷ୍ଟ ଟିକେ ନେବା, ନହେଲେ ଭଲ ଲାଗିବନି ଜମା। ତ ଚାଲ, ଆଉ ଗାଧେଇ ଦେଉ, ତାପରେ ଦେଖିବା। ଠିକ୍ ଅଛି। ତ ମୁଁ ବର୍ତ୍ତମାନ ଗାଧିକି ଆସିଲି। ଗାଧିକି ଆସିକି ଜଷ୍ଟ ପଖାଳ ଦୁଇଟା ଖାଇଦେଲି। ତ ପଖାଳକୁ ଆଳୁ ଭର୍ତ୍ତା ହେଇଥିଲା, ତ ଖାଇଦେଲି। ଏବେ ଟିକେ ଶାନ୍ତି ଲାଗିଲା। ଆଉ ଦେଖନ୍ତୁ, ଏବେ ଟିକେ ଫ୍ରି ଲାଗୁଛି, ଟିକେ ମାନେ ହାଲକା ଟିକେ ଲାଗୁଛି, କାହିଁକିନା ଚୁଟି ଫୁଟି ହେଇକିନା ସବୁ ଭାରି ଅବାଗିଆ ଲାଗୁଥିଲା। ତ ଚାଲ, ଟିକେ ଏବେ ରେଷ୍ଟ ନେବା। 3ଟା ଟାଇମ୍ ହେଇଯାଇଛି, 4ଟା ବାଜିଲେ ଯିବା ପୁଣି ଦୋକାନକୁ। ତ ଆଜିର ବ୍ଲଗ୍ଟା କେମିତି ଲାଗିଲା, ଆମ ଦୋକାନ ପାଖରୁ ଯାଇକି ଖମାର ଯାଇକି ଆସିକି ପୁଣି ଘରେ, ତ ନିହାତି କମେଣ୍ଟ କରିକି ଜଣାଇବେ ଦର୍ଶକ ବନ୍ଧୁ। ଆଉ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ।